ଉତ୍ତର ଆଣ୍ଡାମାନ ସାଗର, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦେଖାଦେଇଥିବା ଲଘୁଚାପ କ୍ଷେତ୍ର ଧୀରେ ଧୀରେ ବଳ ଗୋଟାଉଛି। ଇନସାଟ୍ 3D satellite infrared ଚିତ୍ରରୁ ଜଣାପଡୁଛି, ବଙ୍ଗୋପସାଗର ଉପରେ ଏକାଠି ହେଉଛି ମେଘଖଣ୍ଡ। ଏହା ଲଘୁଚାପ ସୃଷ୍ଟିରେ ବିଶେଷ ସହାୟକ ହେବ। ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଥିବାରୁ ଏହା ମଧ୍ୟ ଲଘୁଚାପ ସୃଷ୍ଟିରେ ସହାୟକ ହେଉଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ। ତେବେ 24 ଘଣ୍ଟା ତାରିଖ ବେଳକୁ ଏହା ବାତ୍ୟାର ରୂପ ନେବ ବୋଲି ମଡେଲଗୁଡ଼ିକ ସଂକେତ ଦେଉଛି। ଏ ହେଉଛି ଭାରତୀୟ ପାଣିପାଗ ବିଭାଗର ତାଜା ବୁଲେଟିନ୍। ଏଥିରେ ମଧ୍ୟ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ତତ୍ସଂଲଗ୍ନ ଆରବ ସାଗରରେ 22 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରାଯାଇଛି। 24 ତାରିଖ ସୁଦ୍ଧା ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ ବୋଲି କୁହାଯାଇଛି। ବାତ୍ୟାରେ ପରିଣତ ହେବା ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ତାରିଖ ସକାଳେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ ବୋଲି ଆକଳନ କରିଛି ଆଇଏମ୍ଡି। ଏପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଓଡ଼ିଶା ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, 26 ତାରିଖରେ ଉତ୍ତର ଓଡ଼ିଶା, ବାଂଲାଦେଶ ମଧ୍ୟରେ ଯେକୌଣସି ସ୍ଥାନରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ଏହାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଆରମ୍ଭ ହୋଇଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ଅନୁଧ୍ୟାନ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମାଇକ୍ ଯୋଗେ ଲୋକଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ସଚେତନ କରାଯାଉଛି। ମତ୍ସ୍ୟଜୀବୀଙ୍କୁ ବି ଏ ବାବଦରେ ସତର୍କ କରାଯାଇଛି। ବିଭିନ୍ନ ବିଭାଗ ଆଗୁଆ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଆବଶ୍ୟକତା ଅନୁସାରେ ଓଡ୍ରାଫ, ଏନ୍ଡିଆର୍ଏଫ୍କୁ ମୁତୟନ କରିବାକୁ ବ୍ୟବସ୍ଥା କରାଯାଇଛି। ଏପଟେ ବାତ୍ୟାକୁ ନେଇ କୌଣସି ପ୍ରକାର ଗୁଜବରେ ବିଶ୍ୱାସ ନ କରିବାକୁ ଟ୍ୱିଟ୍ କରି ସତର୍କ କରାଇ ଦେଇଛି ସୂଚନା ଓ ଲୋକ ସମ୍ପର୍କ ବିଭାଗ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ଭାରତୀୟ ପାଣିପାଗ ବିଭାଗ ଏନେଇ ସମୟୋଚିତ ସୂଚନା ଦେଉଛି। ତେଣୁ ଭୟଭୀତ ହୋଇ ଅତ୍ୟାବଶ୍ୟକୀୟ ସାମଗ୍ରୀ ଗଚ୍ଛିତ ନ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ଏ ହେଉଛି ଭାରତୀୟ ପାଣିପାଗ ବିଭାଗର ତାଜା ବୁଲେଟିନ୍। ଏଥିରେ ମଧ୍ୟ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ସଂଲଗ୍ନ ଆରବ ସାଗରରେ 22 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରାଯାଇଛି। 24 ତାରିଖ ସୁଦ୍ଧା ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ ବୋଲି ମଧ୍ୟ କୁହାଯାଇଛି। ବାତ୍ୟାରେ ପରିଣତ ହେବା ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ତାରିଖ ସକାଳେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ ବୋଲି ଆକଳନ କରିଛି ଆଇଏମ୍ଡି। ଏପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଓଡ଼ିଶା ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
ଆମେ ଆଗରୁ ଯେଉଁ ପୂର୍ବାନୁମାନ କରିଥିଲୁ, ସେଇ ପୂର୍ବାନୁମାନ ବଜାୟ ରଖିଛୁ। 22 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଉତ୍ତର ଆଣ୍ଡାମାନ ସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 24 ତାରିଖରେ ଏହା ଗୋଟିଏ ବାତ୍ୟାରେ ପରିଣତ ହେବ ବୋଲି ଆମେ ପୂର୍ବାନୁମାନ କରିଛୁ। ଏହାପରେ ମଧ୍ୟ ଏହି ବାତ୍ୟାଟି ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ କ୍ରମଶଃ ଶକ୍ତିଶାଳୀ ହେବ, ଘନୀଭୂତ ହେବ। 26 ତାରିଖ, 2/6, 26 ତାରିଖ ସକାଳେ ଉତ୍ତର ବଙ୍ଗୋପସାଗରରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟରେ ପହଞ୍ଚିବ ବୋଲି ଆମେ ପୂର୍ବାନୁମାନ କରୁଛୁ। ଏହାର ପ୍ରଭାବରେ 21 ତାରିଖ, ମାନେ ଆଜି ପାଖରୁ ସାଉଥ ଆଣ୍ଡାମାନ ସି ଏବଂ ସାଉଥ ଇଷ୍ଟ ବେଙ୍ଗଲ, ମାନେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଦକ୍ଷିଣ ଆଣ୍ଡାମାନ ସାଗର ଅଶାନ୍ତ ରହିଛି। ପବନର ବେଗ 40ରୁ 50 କିଲୋମିଟର ରହିଛି। ସେଠାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ପହଞ୍ଚି ସାରିଛି ଆଜି। ତେଣୁ ଧୀରେ ଧୀରେ ସେହି ଅଞ୍ଚଳରେ ପବନ ବଢିବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଆଣ୍ଡାମାନ ସାଗରରେ କାଲି ପବନ ବଢିକି 45ରୁ 55 କିଲୋମିଟର ପ୍ରତି ଘଣ୍ଟା ହେଇପାରେ ଏବଂ 24 ତାରିଖ ବେଳକୁ ସେଠାରେ 65ରୁ 75 ଏବଂ ଅଧିକ ହେଇକି 85 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ତେଣୁ 21 ତାରିଖରୁ 24 ତାରିଖ ଯାଏ ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିବ। ସେହିଭଳି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଠାରୁ ଆରମ୍ଭ କରିକି ଉତ୍ତର ବଙ୍ଗୋପସାଗର ଯାଏ 24 ତାରିଖରୁ 27 ତାରିଖ ଯାଏ ମଧ୍ୟ ଅଶାନ୍ତ ରହିବ। ତେଣୁ ବିଶେଷତଃ ଯେଉଁ ସେଇ ଅଞ୍ଚଳରେ ଜାହାଜ ଚଳାଚଳ କରୁଛି, ଟ୍ରଲର୍ସ ଯାଉଛି, କିମ୍ବା ଫିସରମ୍ୟାନ, ମତ୍ସ୍ୟଜୀବୀମାନେ ଡଙ୍ଗା ନେଇ ଯାଉଛନ୍ତି, ସେମାନଙ୍କ ପାଇଁ ବିପଦ ରହିଛି। ତେଣୁ ଆମେ ଚେତାବନୀ ଦେଇଛୁ ମତ୍ସ୍ୟଜୀବୀମାନଙ୍କୁ ବିଶେଷ କରିକି ଯେ 21 ତାରିଖରୁ 24 ତାରିଖ ଯାଏ ସେମାନେ ଆଣ୍ଡାମାନ ସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଯିବା ଉଚିତ ନୁହଁ ଏବଂ 24 ତାରିଖରୁ 27 ତାରିଖ ଯାଏ ଉତ୍ତର ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଯିବା ଉଚିତ ନୁହଁ। ଓଡ଼ିଶାର ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏହି ସତର୍କ ସୂଚନା ଦିଆଯାଉଛି। ଏହା ସହିତ 25 ତାରିଖରୁ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହେବ ବୋଲି ଆମେ ଅନୁମାନ କରୁଛୁ, ସାମାନ୍ୟରୁ ମଧ୍ୟମ ଧରଣର ଏବଂ ଧୀରେ ଧୀରେ ବଢିକି ପ୍ରବଳ ବର୍ଷା ହେଇପାରେ। କିନ୍ତୁ ଆକ୍ଚୁଆଲି କେତେ ପରିମାଣରେ ବର୍ଷା କେଉଁ ଜିଲ୍ଲାରେ ହେବ ଏବଂ କେଉଁ ଅଞ୍ଚଳରେ ହେବ, ତାହା ନିର୍ଭର କରିବ ଏଇ ବାତ୍ୟାଟି କେଉଁଠି ଉପକୂଳ ଅତିକ୍ରମ କରିବ। ତାର ଗତିପଥ ଅନୁସାରେ ବର୍ଷା, ପବନ ଏବଂ ସାମୁଦ୍ରିକ ଜୁଆର ସବୁ ନିର୍ଦ୍ଧାରିତ ହେବ। ଆମେ ଆଜି ମଧ୍ୟ ଏହାର କେଉଁଠି ଲ୍ୟାଣ୍ଡଫଲ ହେବ, ଅର୍ଥାତ୍ କେଉଁଠି ଏହା ଉପକୂଳକୁ ଛୁଇଁବ, ତାର ପୂର୍ବାନୁମାନ ଆମେ କରିନାହୁଁ। କାଲି ଯେତେବେଳେ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବ ଏବଂ ଘନୀଭୂତ ହେଇଯିବ, ଅବପାତରେ ପରିଣତ ହେବ, ସେତେବେଳେ ଏହାର ପ୍ରକୃତ ଗତିପଥର ପୂର୍ବାନୁମାନ କରାଯିବ ଏବଂ ସେହି ଅନୁସାରେ ଜିଲ୍ଲା ଭିତ୍ତିକ ପୂର୍ବାନୁମାନ କରାଯିବ ଯେ କେଉଁ ଜିଲ୍ଲାରେ କେତେ କଣ ପବନ ବହିବ, ବର୍ଷା ହେବ ଏବଂ ସାମୁଦ୍ରିକ ଜୁଆର ଆସିବ।